ଦେଖ, ବାଜି ବାଜି କିରି ଶଙ୍ଖ ଚାରିଆଡ଼େ ଓଡ଼ିଶାର ମାଟି କମ୍ପିବ। ହଁ, ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ। ହଁ, ମିଶିକିରି ରାଜ୍ୟ ଗଢ଼ିବା, ପ୍ରଗତିର ସିଡ଼ି ଚଢ଼ିବା। ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ମଇ ଭୂଇଁ ଉଠିଛି ଛେଇ, ସାଜିଛି ନବୀନ ରଙ୍ଗ। ସହର ଆଜି ଗାଁ ସାଥିରେ ବସିଛି ହୋଇ ସାଙ୍ଗ।
ହେ ଚାଲରେ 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 ଚାଲରେ, ଆଗେଇ ଚାଲ, ଆଗେଇ ଚାଲ ରେ। ହାତରେ ହାତକୁ, ପାଦରେ ପାଦକୁ ମିଶେଇ ସବୁ ସାଥିରେ ବଢ଼ରେ ବଢ଼ରେ ବଢ଼ରେ।
ଓଡ଼ିଶାର ଗାଥାକୁ, ଆମ ମାଟି କଥାକୁ ଚାଲ ମିଶି ଆମେ ଗାଇବା। ବିନ୍ଦୁ ବିନ୍ଦୁ ଆମେ ରେ ମିଶି ହେବା ସିନ୍ଧୁରେ, ଆକାଶକୁ ଆମେ ଛୁଇଁବା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା ରେ। ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା ରେ।
ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା। ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା।
ଥିଲା ବୋଲି ବିଶ୍ୱାସ, ବାଟ ଲାଗେ ଉଶ୍ୱାସ, ଚାଲିବାର ଗୋଟିଏ ଭାଷା। ଏକ ହୋଇ ରହିବା, ଏକ ହୋଇ ଗାଇବା ନୂଆ ଓଡ଼ିଶାର ଜଲସା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ।
ଦେଖ, ବାଜି ବାଜି କିରି ଶଙ୍ଖ ଚାରିଆଡ଼େ ଓଡ଼ିଶାର ମାଟି କମ୍ପିବ। ହଁ, ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ। ହଁ, ମିଶିକିରି ରାଜ୍ୟ ଗଢ଼ିବା, ପ୍ରଗତିର ସିଡ଼ି ଚଢ଼ିବା। ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ମଇ ଭୂଇଁ ଉଠିଛି ଛେଇ, ସାଜିଛି ନବୀନ ରଙ୍ଗ। ସହର ଆଜି ଗାଁ ସାଥିରେ ବସିଛି ହୋଇ ସାଙ୍ଗ।
ହେ ଚାଲରେ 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 ଚାଲରେ, ଆଗେଇ ଚାଲ, ଆଗେଇ ଚାଲ ରେ। ହାତରେ ହାତକୁ, ପାଦରେ ପାଦକୁ ମିଶେଇ ସବୁ ସାଥିରେ ବଢ଼ରେ ବଢ଼ରେ ବଢ଼ରେ।
ଓଡ଼ିଶାର ଗାଥାକୁ, ଆମ ମାଟି କଥାକୁ ଚାଲ ମିଶି ଆମେ ଗାଇବା। ବିନ୍ଦୁ ବିନ୍ଦୁ ଆମେ ରେ ମିଶି ହେବା ସିନ୍ଧୁରେ, ଆକାଶକୁ ଆମେ ଛୁଇଁବା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଶଙ୍ଖ ବଜା।
ଦେଖ ବାଜି ବାଜିକିରି ଶଙ୍ଖ ଚାରିଆଡ଼େ ଓଡ଼ିଶାର ମାଟି କମ୍ପିବ, ହଁ। ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ, ହଁ। ମିଶିକିରି ରାଜ୍ୟ ଗଢ଼ିବା, ପ୍ରଗତିର ସିଡ଼ି ଚଢ଼ିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ଆମ ଏ ଭୂଇଁ ଉଠିଛି ଛେଇଁ, ସାଜିଛି ନବୀନ ରଙ୍ଗ। ସହର ଆଜି ଗାଁ ସାଥିରେ ବସିଛି ହୋଇ ସାଙ୍ଗ।
ହେ ଚାଲରେ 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 ଚାଲରେ, ଆଗେଇ ଚାଲ ଆଗେଇ ଚାଲ ରେ। ହାତରେ ହାତକୁ ପାଦରେ ପାଦକୁ ମିଶେଇ ସବୁ ସାଥିରେ ବଢ଼ରେ ବଢ଼ରେ ବଢ଼ରେ।
ଓଡ଼ିଶାର ଗାଥାକୁ, ଆମ ମାଟି କଥାକୁ ଚାଲ ମିଶି ଆମେ ଗାଇବା। ବିନ୍ଦୁ ବିନ୍ଦୁ ଆମେ ରେ ମିଶି ହେବା ସିନ୍ଧୁରେ, ଆକାଶକୁ ଆମେ ଛୁଇଁବା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା ରେ। ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା ରେ।
ନବୀନ ଆଶା ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା।
ଥିଲା ବୋଲି ବିଶ୍ୱାସ, ବାଟ ଲାଗେ ଉଶ୍ୱାସ, ଚାଲିବାର ଗୋଟିଏ ଭାଷା। ଏକ ହୋଇ ରହିବ, ଏକ ହୋଇ ଗାଇବ ନୂଆ ଓଡ଼ିଶାର ଚଳିସା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ।
ଦେଖ ବାଜି ବାଜିକିରି ଶଙ୍ଖ ଚାରିଆଡ଼େ ଓଡ଼ିଶାର ମାଟି କମ୍ପିବ, ହଁ। ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ, ହଁ। ମିଶିକିରି ରାଜ୍ୟ ଗଢ଼ିବା, ପ୍ରଗତିର ସିଡ଼ି ଚଢ଼ିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ଆମ ଏ ଭୂଇଁ ଉଠିଛି ଛେଇଁ, ସାଜିଛି ନବୀନ ରଙ୍ଗ। ସହର ଆଜି ଗାଁ ସାଥିରେ ବସିଛି ହୋଇ ସାଙ୍ଗ।
ହେ ଚାଲରେ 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 ଚାଲରେ, ଆଗେଇ ଚାଲ ଆଗେଇ ଚାଲ ରେ। ହାତରେ ହାତକୁ ପାଦରେ ପାଦକୁ ମିଶେଇ ସବୁ ସାଥିରେ ବଢ଼ରେ ବଢ଼ରେ ବଢ଼ରେ।
ଓଡ଼ିଶାର ଗାଥାକୁ, ଆମ ମାଟି କଥାକୁ ଚାଲ ମିଶି ଆମେ ଗାଇବା। ବିନ୍ଦୁ ବିନ୍ଦୁ ଆମେ ରେ ମିଶି ହେବା ସିନ୍ଧୁରେ, ଆକାଶକୁ ଆମେ ଛୁଇଁବା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା ରେ। ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା ରେ।
ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା। ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା।
ଥିଲା ବୋଲି ବିଶ୍ୱାସ, ବାଟ ଲାଗେ ଉଶ୍ୱାସ, ଚାଲିବାର ଗୋଟିଏ ଭାଷା। ଏକ ହୋଇ ରହିବ, ଏକ ହୋଇ ଗାଇବ ନୂଆ ଓଡ଼ିଶାର ଚଳିସା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ।
ଦେଖ ବାଜି ବାଜିକିରି ଶଙ୍ଖ ଚାରିଆଡ଼େ ଓଡ଼ିଶାର ମାଟି କମ୍ପିବ, ହଁ। ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ, ହଁ। ମିଶିକିରି ରାଜ୍ୟ ଗଢ଼ିବା, ପ୍ରଗତି।
ବାଜି ବାଜିକିରି ଶଙ୍ଖ ଚାରିଆଡ଼େ ଓଡ଼ିଶାର ମାଟି କମ୍ପିବ। ହଁ, ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ। ହଁ, ମିଶିକିରି ରାଜ୍ୟ ଗଢ଼ିବା, ପ୍ରଗତିର ସିଡ଼ି ଚଢ଼ିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ହୋ ଆମ ଏ ଭୂଇଁ ଉଠିଛି ଚେଇଁ, ସାଜିଛି ନବୀନ ରଙ୍ଗ। ସହର ଆଜି ଗାଁ ସାଥିରେ ବସିଛି ହୋଇ ସାଙ୍ଗ।
ହେ ଚାଲରେ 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 ଚାଲରେ, ଆଗେଇ ଚାଲ ଆଗେଇ ଚାଲ ରେ। ହାତରେ ହାତକୁ ପାଦରେ ପାଦକୁ ମିଶେଇ ସବୁ ସାଥିରେ ବଢ଼ରେ ବଢ଼ରେ ବଢ଼ରେ।
ଓଡ଼ିଶାର ଗାଥାକୁ, ଆମ ମାଟି କଥାକୁ ଚାଲ ମିଶି ଆମେ ଗାଇବା।
ଜୋରଦାର ତାଳି ଦେଇ ସ୍ୱାଗତ କରିବା ମାନ୍ୟବର ଶ୍ରୀଯୁକ୍ତ ଭି.କେ.ପାଣ୍ଡିଆନ ମହୋଦୟଙ୍କୁ। ମୁଁ ବର୍ତ୍ତମାନ ଆମ ଅତିଥି ବୃନ୍ଦ ଆସନ ଗ୍ରହଣ କରିବେ। ବର୍ତ୍ତମାନ ଅନୁରୋଧ କରିବି ଏ କାମାକ୍ଷା ନଗର ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କୁ ନିଜର ଅଭିଭାଷଣ ପ୍ରଦାନ କରିବେ।
ସମସ୍ତଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୀର ବାଜି ରାଉତ ମାଟିରୁ ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଭି.କେ.ପାଣ୍ଡିଆନ ଆମର 5T ଅଧ୍ୟକ୍ଷ ମହୋଦୟଙ୍କୁ, ଆମର ପାର୍ଲାମେଣ୍ଟ ସଭ୍ୟ ଅବିନାଶ ସାମଲଙ୍କୁ ମଧ୍ୟ ସ୍ୱାଗତ କରୁଛି। ସ୍ୱାଗତ କରୁଛି ମୋର ପ୍ରିୟ ମା ଭଉଣୀ ଏ ବୀର ମାଟିରୁ। ଆପଣମାନେ ଜାଣିଛନ୍ତି କାମାକ୍ଷାନଗର ଭୁବନ ଏକ ଗଡ଼ଜାତ ଆନ୍ଦୋଳନ ନେତୃତ୍ୱ, ସେଇ ମାଟି ଏଇ ଭୁବନ ମାଟି, ସେଇ ମାଟିରୁ ମୁଁ ଆପଣଙ୍କୁ ଆଜି ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି ଆସନ୍ତା ମେ 25 ତାରିଖ ଦିନ ନିର୍ବାଚନ ହେବ। ଏଇ ସାଧାରଣ ନିର୍ବାଚନ ଯେଉଁ ହେବ, ଇଏ ଅନ୍ୟ ସାଧାରଣ ନିର୍ବାଚନ ଭଳି ନୁହେଁ, ୟାର ବିଶେଷତ୍ୱ ଅଛି। ଆଜି ଯେଉଁ ଦଳ କେନ୍ଦ୍ରରେ ଶାସନ କରୁଛି ସେ କହୁଛି 400 ପ୍ଲସ୍। କାହିଁକି 400 ପ୍ଲସ୍ କହୁଛନ୍ତି? ତାଙ୍କର ଉଦ୍ଦେଶ୍ୟ କ'ଣ? ସରକାର ଗଢ଼ିବାକୁ ହେଲେ ତ 270 280 ଲୋକ ହେଲେ ପାର୍ଲାମେଣ୍ଟରେ ସରକାର ଗଢ଼ିପାରିବେ। ୟାଙ୍କର ମନ୍ଦ ଉଦ୍ଦେଶ୍ୟ ହେଲା ଭାରତର ସମ୍ବିଧାନକୁ ବଦଳାଇ, ଭାରତ ସମ୍ବିଧାନ, ଭାରତ ଯେଉଁ ଅଛି ଆମେ ସେ ଆମର ରାଜ୍ୟ ସମ୍ଭ ତାକୁ ଭାଙ୍ଗିଦେବା ପାଇଁ ୟାଙ୍କର ଚକ୍ରାନ୍ତ ଚାଲିଛି। ଏ କେବଳ ଏକ ସରକାର ଯିଏ ଭାରତର ସ୍ୱାଧୀନତା ସଂଗ୍ରାମରେ ଏମାନଙ୍କର କିଛି ଅଂଶ ନଥିଲା, ଏମାନେ ବ୍ରିଟିଶ ସରକାର ସହିତ ମଧ୍ୟ କାର୍ଯ୍ୟକ୍ରମ କରୁଥିଲେ। ସେଇଭଳି ଏକ ଦଳ ଆଜି ଭାରତ ବର୍ଷରେ ଏକ ଅଗଣତାନ୍ତ୍ରିକ ଉପାୟରେ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛି। ମୁଁ ଜାଣି ଆପଣମାନେ ଜାଣିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, କାଲି ସୁଦ୍ଧା ପ୍ରଧାନମନ୍ତ୍ରୀ କହୁଥିଲେ ଯେ ନବୀନ ପଟ୍ଟନାୟକଠୁ ଶିଖ। ଆଜି କ'ଣ ହେଇଗଲା ଯେ ନବୀନ ପଟ୍ଟନାୟକଙ୍କୁ ଭାଙ୍ଗିବା ପାଇଁ କହୁଛନ୍ତି? ଯେଉଁ ନବୀନ ପଟ୍ଟନାୟକ ଆଜି ସାରା ମା ମାତୃଶକ୍ତି, ମିଶନ ଶକ୍ତି ଯେଉଁମାନଙ୍କୁ ନେଇକରି ଆଜି ଏତେ ବାଟ ଆସିଛନ୍ତି, 2000 ମସିହା ପରେ 75 ଲକ୍ଷ ମିଶନ ଶକ୍ତିରେ ସାମିଲ ହେଇଛନ୍ତି ଏବଂ ସମସ୍ତେ ତାଙ୍କର ପାଇଁ ଆଜି ମୁଖ୍ୟମନ୍ତ୍ରୀ ବିଭିନ୍ନ କରିକିରି ଆଜି ସବୁ କ୍ଷେତ୍ରରେ ପାର୍ଲାମେଣ୍ଟରେ ମଧ୍ୟ 35, 33% ଆଜି ଆମର ସଭ୍ୟ ଆମେ ପଠାଉଛୁ। ସବୁ କ୍ଷେତ୍ରରେ ମା ମାନଙ୍କୁ ଅଗ୍ରାଧିକାର ଦିଆହେଉଛି। ମିଶନ ଶକ୍ତିକୁ ଆମେ ସବୁ ବିଷୟରେ 10 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଋଣ ଛାଡ଼ ଥିଲା, ସୁଧ ଛାଡ଼ ଥିଲା, ଆଜି 15 ଲକ୍ଷ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ମା ମାନେ ନିଜ ଗୋଡ଼ରେ ଠିଆ ହେବା ପାଇଁ ନବୀନ ପଟ୍ଟନାୟକଙ୍କର ଆହ୍ୱାନ। ଆଜି ମା ମାନଙ୍କର ଆଶୀର୍ବାଦ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛି। ସେଇଭଳି ଆଜି ଯୁବ ଶକ୍ତି, ଯେଉଁ ଯୁବ ଶକ୍ତି ପାଇଁ ଆଜି ଲକ୍ଷେ କୋଟି ଟଙ୍କାର ବଜେଟ କରିବା ପାଇଁ ନବୀନ ପଟ୍ଟନାୟକ ଚାହୁଁଛନ୍ତି। ଆପଣମାନେ ଜାଣିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଆଜି ସାରା ଭାରତବର୍ଷରେ, ସାରା ବିଶ୍ୱରେ ଚହଳ ପକାଇଛି। ଆଜି ହଜାର ହଜାର ଲୋକ ଏଥିରେ ସେବା ପାଉଛନ୍ତି। ମା ମାନେ 10 ଲକ୍ଷ, ପୁରୁଷମାନେ 5 ଲକ୍ଷ। କିନ୍ତୁ ତାଙ୍କର ଯେଉଁ ଯୋଜନା ଆଜି କେହି ଜଣେ 5 ଲକ୍ଷ ଭିତରେ ଯେଉଁ କରୁଛନ୍ତି, ଆପଣ ତାଙ୍କ ଯୋଜନାରେ କେହି ଉପକୃତ ହେଉନାହାନ୍ତି। ଆମେ ସବୁ ଆଜି ଯଦି ସେମାନେ ସରକାରକୁ ଆସନ୍ତି, ବିଜୁ ସ୍ୱାସ୍ଥ୍ୟ ଯୋଜନାକୁ ସେମାନେ ଉଠାଇ ଦେବେ, ଏଇ କଥା ପାଇଁ ତାଙ୍କର ଚକ୍ରାନ୍ତ ଚାଲିଛି। ମୁଁ ଆଶା କରିବି ମା ମାନେ ସମସ୍ତେ ତାଙ୍କର ଚକ୍ରାନ୍ତକୁ ବୁଝିବେ ଏବଂ ବିଶେଷ ଭାବରେ ଆଜି ଛାତ୍ରମାନଙ୍କୁ ଆମର ପ୍ରିୟ 5T ଅଧ୍ୟକ୍ଷଙ୍କ ମାଧ୍ୟମରେ ଯେଉଁ ଯୋଜନା କରାହେଇଛି, ପ୍ରତି ପିଲାଙ୍କୁ କଲେଜରେ 9000 ଟଙ୍କା, କେଉଁ ରାଜ୍ୟରେ, ଭାରତବର୍ଷରେ କେଉଁ ରାଜ୍ୟରେ ସେ କଥା ନାହିଁ, ତାକୁ ମଧ୍ୟ ବଢ଼େଇକରି 14,000 କରିବା ପାଇଁ ବ୍ୟବସ୍ଥା କରାହେଇଛି। ତେଣୁ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, କମ୍ୟୁନିକେସନ ସବୁ କ୍ଷେତ୍ରରେ ଆଜି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ।
ଗୁଜୁରାଟକୁ ତୁଳନା କଲେ ଆମ ରାଜ୍ୟ ସବୁଥିରେ ଆଗରେ ଅଛି। ଗୁଜୁରାଟ ଯଦି ସବୁ କଥା ଇଣ୍ଡେକ୍ସ ନେବା, ଗୁଜୁରାଟ ଅପେକ୍ଷା ଆମେ ରାଜ୍ୟ ବହୁତ ଅଧିକ ଅଛି। ଆପଣମାନେ ଜାଣିଥିବେ, ମୁଁ ଯେତେବେଳେ 2004 ମସିହା ନିର୍ବାଚନ ହେଲେ ଢେଙ୍କାନାଳ ଯେଉଁ ବ୍ରାହ୍ମଣୀ ନଦୀରେ ଦୁଇଟି ବ୍ରିଜ୍ ଥିଲା, ଆଜି ସାତ ସାତଟା ବ୍ରିଜ୍ ହୋଇଛି, ବ୍ରିଜ୍ ହେଲାଣି। ଆଜି ଢେଙ୍କାନାଳ ଭୁବନକୁ ଆସିବା ପାଇଁ ରାସ୍ତା ନଥିଲା, ଆଜି ସବୁ ରଙ୍ଗମାଟିଆ ସବୁ ବ୍ରିଜ୍ ହେଲାଣି। ଆଜି ଆମ ଅଞ୍ଚଳରେ ଆପଣମାନେ 70% ଇରିଗେଟେଡ୍ ହେଲାଣି, ଆଉ ମରୁଡ଼ି ନାହିଁ। ବିଦ୍ୟୁତ କ୍ଷେତ୍ରରେ ମଧ୍ୟ ଆମ କ୍ଷେତ୍ରରେ ଭୁବନେଶ୍ୱର ଅପେକ୍ଷା ଆମର ବିଦ୍ୟୁତ କ୍ଷେତ୍ର ଭଲ ଅଛି। ରାସ୍ତା କ୍ଷେତ୍ରରେ ଆମେ ବହୁତ ସାରା ଗୁଜୁରାଟକୁ ଆପଣ ଯାଇ ତୁଳନା କଲେ ରାସ୍ତା କ୍ଷେତ୍ରରେ ଆମେ ସମସ୍ତଙ୍କଠୁ ଆଗରେ ଅଛି। ଆପଣମାନେ ସବୁ ରାସ୍ତା ଦେଖିଥିବେ, PW ରାସ୍ତା ହେଇ କେତେ ଚକଚକିଆ ରାସ୍ତା ହେଇଛି। ଆଜି ଆପଣମାନେ ସମସ୍ତେ ଜାଣନ୍ତି କାମାକ୍ଷାନଗର, ଢେଙ୍କାନାଳ, ଭୁବନର ପରିବର୍ତ୍ତନ ହେଇଛି। ଏଇ ବର୍ଷ ମୁଖ୍ୟମନ୍ତ୍ରୀ ଭୁବନ ପାଇଁ 200 କୋଟି ଟଙ୍କା, 200 କୋଟି ଟଙ୍କା ଦେଇଛନ୍ତି। ତେଣୁ ଆପଣମାନେ ଆମେ ସମସ୍ତେ ଯେଉଁ ମୁଖ୍ୟମନ୍ତ୍ରୀ ଏତେ ସରଳ, ଯିଏ କାହା ବିରୁଦ୍ଧରେ କହନ୍ତି ନାହିଁ, କିନ୍ତୁ ଅନ୍ୟମାନଙ୍କ ତୁଳନାକୁ ଆପଣ ତୁଳନା କରନ୍ତୁ, ସେମାନେ ପ୍ରଧାନମନ୍ତ୍ରୀ ହେଲେ ସୁଦ୍ଧା ଶିଷ୍ଟାଚାର ରଖୁନାହାନ୍ତି, ଶିଷ୍ଟାଚାର ରଖୁନାହାନ୍ତି। ତେଣୁ ମୁଁ ଆଶା କରିବି ସେଇ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ, ସମସ୍ତେ ତାଙ୍କୁ ଦୀର୍ଘ ଜୀବନ କାମନା କରନ୍ତୁ। ଓଡ଼ିଶାର ଆମେ ଯେଉଁଭଳି ମୁଖ୍ୟମନ୍ତ୍ରୀ ଷଷ୍ଠଥର ମୁଖ୍ୟମନ୍ତ୍ରୀ ହେବେ ଆପଣମାନଙ୍କର ଆଶୀର୍ବାଦରେ, ମୁଁ ସେଇ କାମନା କରି ଆପଣମାନଙ୍କୁ ନିବେଦନ କରି ସମସ୍ତେ ଗୋଟେ ହରିବୋଲ ହୁଳହୁଳି ଦେବେ, ହରିବୋଲ ହୁଳହୁଳି ସମସ୍ତେ। ବିଜୁ, ମୁଁ କିଛି ନାରା ଦେବି ଆପଣ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ। ସମସ୍ତଙ୍କୁ ଧନ୍ୟବାଦ। ମୁଁ ପ୍ରଥମେ ଧନ୍ୟବାଦ ମଧ୍ୟ ଦେଉଛି ଆମର 5T ଅଧ୍ୟକ୍ଷ ମହୋଦୟ, ଯାହାଙ୍କ ନେତୃତ୍ୱରେ ଆଜି ଏକ ପରିବର୍ତ୍ତନ ହେଉଛି ଦେଶରେ, ଆଜି ଯାହାଙ୍କ ଆମ ରାଜ୍ୟରେ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି, ତାଙ୍କ ନେତୃତ୍ୱରେ ଆମେ ଯୁବକମାନେ, ବିଶେଷ ଭାବରେ ମହିଳାମାନେ ତାଙ୍କ ନେତୃତ୍ୱରେ ସାରା ଭାରତରେ ଶ୍ରେଷ୍ଠ ହେବାକୁ ଯାଉଛନ୍ତି। ମୁଁ ତେଣୁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଆମ ଅଞ୍ଚଳ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡାକରା ହେଇଛି ସେ ଡାକରା ଆମେ ସାମିଲ ହେବା। ଗୋଟିଏ ପ୍ରଥମେ ମୋତେ ଗୋଟେ ଶଙ୍ଖ ଚିହ୍ନରେ ଆପଣମାନେ ଭୋଟ ଦେବେ ବିଧାୟକ ହିସାବରେ, ଏବଂ ଆମର ଡକ୍ଟର ଅବିନାଶ ସାମଲଙ୍କୁ ଶଙ୍ଖ ଚିହ୍ନରେ ପାର୍ଲାମେଣ୍ଟ ପଠାଇବା ପାଇଁ ଭୋଟ ଦେବେ, ଦୁଇଟି ଭୋଟ ଦେବେ। ଏହି ନିବେଦନ କରି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଲୋକସଭା ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ମହୋଦୟଙ୍କୁ ନିଜର ଅଭିଭାଷଣ ପ୍ରଦାନ କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଥମ ତ ସବୁ ଗୁରୁଜନ ମଣ୍ଡଳୀଙ୍କୁ, ମା ମାଉସୀଙ୍କୁ ମୋର ସାଦର ପ୍ରଣାମ, କୋଟି କୋଟି ଦଣ୍ଡବତ। ସବୁ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଆମ ସହିତ ଆସିଛନ୍ତି ଆମର ପ୍ରିୟ 5T chairman sir ଭି.କେ.ପାଣ୍ଡିଆନ sir. Sir ଯେଉଁ ଭଳିଆ ସ୍କୁଲ, କଲେଜ, ହସ୍ପିଟାଲ, ମନ୍ଦିର, ମସଜିଦ, ଚର୍ଚ୍ଚ ଗୋଟେ ନୂଆ ରୂପ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନକୁ, ଦୂରଦୃଷ୍ଟିକୁ ଗୋଟେ ଆକାର ଦେଇଛନ୍ତି। ତାଙ୍କ କାମରେ ସବୁଦିନ ଆମେ ଅନୁପ୍ରାଣିତ ରହିବୁ, ଆମେ ଇନ୍ସପାୟାର ହେଉଥିବୁ। ଆଉ ଆମ ସହିତ ମଧ୍ୟ ଅଛନ୍ତି ମାନ୍ୟବର ମନ୍ତ୍ରୀ ମହୋଦୟ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ। ସାର୍, ଆପଣଙ୍କୁ ମଧ୍ୟ ନମସ୍କାର। କେଉଁଠୁ ଆରମ୍ଭ କରିବି? ବିଗତ 25 ବର୍ଷ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କାହାକୁ ଆଗ ଧାଡ଼ିରେ ରଖିଛନ୍ତି, ସେ ହେଉଛନ୍ତି ଆମର ମା ମାଉସୀ ମାନେ। ହଁ ନା ନାହିଁ? ମା ମାନେ ଛୋଟ ହୁଳହୁଳିଟେ ହେଇଯାଉ, ଛୋଟ ହୁଳହୁଳିଟେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ମାନଙ୍କ ପାଇଁ ମମତା ଯୋଜନାଠୁ ନେଇ ବିଏସ୍କେୱାଇରେ 10 ଲକ୍ଷ ଟଙ୍କାର ରାଶିଠୁ ନେଇ ଆପଣଙ୍କର ମିଶନ ଶକ୍ତିଠୁ ନେଇକି 70 ଲକ୍ଷ ମହିଳା, 70 ଲକ୍ଷ ମହିଳାଙ୍କୁ ମହିଳା ସଶକ୍ତିକରଣ କରିସାରିଛନ୍ତି। ଆଉ ଚୁପଚାପ ହେଇକି ଯେଉଁ ଭାଇମାନେ କଡ଼ରେ ଅଛନ୍ତି, ଟିକେ ହାତ ହଲେଇ ଦେବେ। ଆପଣମାନଙ୍କ ପାଇଁ ଲକ୍ଷେ କୋଟିର ବଜେଟ, ଆପଣମାନଙ୍କ ପାଇଁ ଲକ୍ଷେ କୋଟିର ବଜେଟ। କେନ୍ଦ୍ର ସରକାର କହିଥିଲା 2 କୋଟି ନିଯୁକ୍ତି ଦବୁ, ନିଯୁକ୍ତି ପାଇଲେ ଭାଇମାନେ? ଶୁଭା ଯାଉନି ମ।
ଆରେ ନା ତ କହିବ, ଯଦି ନିଯୁକ୍ତି ପାଇଲେ କେମିତି ପାଇବେ? କଥା କହିକି ଭୁଲି ଯାଉଛନ୍ତି। କ'ଣ ନା ଆମେ ସରକାର ଗଢ଼ିବୁ, ଅମକ ଦିନରେ ସରକାର ଗଢ଼ିବୁ। କ'ଣ କହିଦେଲେ ସରକାର ଗଢ଼ିଦେବେ? ନାହିଁ। ଆମେ ପ୍ଲାନ୍ କରିଛୁ ଆପଣମାନଙ୍କ ପାଇଁ ସ୍କିଲ୍ ୟୁନିଭର୍ସିଟି, ITI, ପଲିଟେକ୍ନିକରେ 20 20ଟା ନୂଆ କୋର୍ସ। ପ୍ରଥମେ ଟ୍ରେନିଂ ପାଇବେ, ତାପରେ ନିଯୁକ୍ତି ପାଇବେ। ଆମ ପାଖରେ ପ୍ଲାନ୍ ଅଛି, ଆକ୍ସନ୍ ଅଛି, କମିଟମେଣ୍ଟ ଅଛି, ଡିସିପ୍ଲିନ୍ ଅଛି। ତାଙ୍କ ପାଖରେ କ'ଣ ଅଛି? ଭାଇମାନେ ପୁଣି ଥରେ ଚୁପ୍। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଆରେ ବିଜେଡି। ଯଦି ଆମେ 70 ଲକ୍ଷ ମହିଳା ସଶକ୍ତିକରଣ କରିପାରୁଛୁ, ତାହେଲେ ଆମେ ୟୁଥ୍ ଭାଇ ଭଉଣୀମାନଙ୍କର ମଧ୍ୟ ଧ୍ୟାନ ଦେଇପାରିବୁ। 2 ଲକ୍ଷ ସରକାରୀ ଚାକିରି ଭାଇମାନେ, 2 ଲକ୍ଷ ସରକାରୀ ଚାକିରି। ତା ବାଦ SC, ST, OBC ଭାଇମାନଙ୍କ ପାଇଁ 1 ଲକ୍ଷ ଟଙ୍କାର ଗ୍ରାଣ୍ଟ ଆଉ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍, କୌଣସି ପ୍ରକାର ଆପଣଙ୍କୁ ସୁଧ ଦେବାକୁ ପଡ଼ିବନି। ଆଉ ମା ମାଉସୀମାନେ ଆହୁରି ଥରେ ଟିକେ ହୁଳହୁଳି ଦେବେ, ଅନୁରୋଧ, ଆହୁରି ଥରେ ହୁଳହୁଳି। ଆପଣମାନଙ୍କ ପାଇଁ ପୁଣି ପେନସନ, ପେନସନ ପରେ ପୁଣି 20,000 ଟଙ୍କାର ଲୋନ୍, ସରି, 20,000 କୋଟିର ଲୋନ୍, ତାପରେ ପୁଣି 2500 କୋଟି ଋଣ ମାଫ। ମା ମାନେ ଖାଲି ତ ଚୁପ୍ ହେଇଯାଉଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଉ ଥରେ ଗୋଟେ ଜୋରଦାର ହୁଳହୁଳିଟେ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ କରନ୍ତି ଖାଲି ପ୍ରଗତିର ଶକ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କରନ୍ତି ଖାଲି ପ୍ରଗତିର ଶକ୍ତି। ଆସରେ ଆସ ଦେଖିବା ଭୁବନ ମା ମାଉସୀଙ୍କର ଶକ୍ତି। ଆସରେ ଆସ ଦେଖିବା ଭୁବନ ମା ମାଉସୀଙ୍କର ଶକ୍ତି। ଆଉ ୟୁଥ୍ ଭାଇ ଭଉଣୀମାନେ ଅଣ୍ଟା ଭିଡ଼ି ଦିଅନ୍ତୁ। ଭି.କେ.ପାଣ୍ଡିଆନ ସାର୍ ମୋତେ କହିଯାଇଛନ୍ତି, ତୁ 18 ଘଣ୍ଟା ପରିଶ୍ରମ କରିବୁ, ଅନୁଗୁଳ ଢେଙ୍କାନାଳ ପ୍ରତ୍ୟେକ ଯୁବକକୁ ରୋଜଗାର ଦେଇକି ଛାଡ଼ିବୁ, ନହେଲେ ନାହିଁ ମୋ ପାଖକୁ ଆସିବୁ ନାହିଁ। ଆରେ ମୋ ଇଜ୍ଜତଟି ରଖିବ ତ? ମୋ ଇଜ୍ଜତଟି ରଖିବ ତ? ଧନ୍ୟବାଦ। ଆମ ଦୁଇ ଜଣଙ୍କୁ, ମାନ୍ୟବର ମନ୍ତ୍ରୀ ମହୋଦୟ ଆଉ ମୋତେ, ଆପଣ ଦୁଇ ଜଣଙ୍କୁ ଆପଣମାନେ ଡବଲ ଶଙ୍ଖରେ ଆଶୀର୍ବାଦ କରିବେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଆଉ ଦେଶର ନୁହେଁ, ପୁରା ସାରା ପୃଥିବୀରେ ନମ୍ବର ୱାନ୍ ହେଇକି ଆସିବେ ଷଷ୍ଠ ଥର ପାଇଁ, ଆପଣ ତାହାର ଦାୟିତ୍ୱଟି ନେବେ। ଏତିକି କହିକି ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ବର୍ତ୍ତମାନ ଅନୁରୋଧ କରିବି ମାନ୍ୟବର ଶ୍ରୀଯୁକ୍ତ ଭି.କେ.ପାଣ୍ଡିଆନ ମହୋଦୟଙ୍କୁ ନିଜର ଅଭିଭାଷଣ ପ୍ରଦାନ କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାମାକ୍ଷାନଗରର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଗତ ଥର ବି ମୋର ମନେ ଅଛି, ବର୍ଷା ହେଇଥିଲା, ତଥାପି ଆପଣମାନେ ଏତେ ସଂଖ୍ୟାରେ ଆସିଥିଲେ। ଆପଣଙ୍କର ସ୍ନେହ ଭଲ ପାଇବା ପାଇଁ ମୁଁ ସବୁବେଳେ ଋଣୀ କାମାକ୍ଷାନଗର ଲାଗି। ମୁଁ ଆପଣମାନଙ୍କ ପାଖରେ ଆସୁଛି, ଆପଣମାନଙ୍କୁ କିଛି ହିସାବ ଦେବି। ଗତ ଥର ମୁଁ ଆସିଥିଲି, ଆପଣମାନଙ୍କ ପାଖରୁ ଦରଖାସ୍ତ ପାଇଥିଲି। ଦରଖାସ୍ତରେ ବହୁତ ସମାଧାନ ହେଲା, ଟଙ୍କା ସାଙ୍କସନ ହେଲା। ମଠ, ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସବୁ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ସାଙ୍କସନ କରିଥିଲେ। ପାଖାପାଖି 4 କୋଟି 40 ଲକ୍ଷ ଟଙ୍କା ସାଙ୍କସନ କରିଛନ୍ତି। ମୁଁ ଆସିକି ଗଲା ପରଠୁ ଏ ଭିତରେ 60 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ମୁଁ ଆପଣମାନଙ୍କ ପାଖରେ ଆସିଥିଲି 12 ଜୁଲାଇ 2023ରେ ଆସିଥିଲି। ଆପଣଙ୍କର କାମାକ୍ଷାନଗରରେ ମଡେଲ କଲେଜ ଲାଗି 10 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, କାମ ସରିଗଲା। କାମାକ୍ଷାନଗର ଡୁବୁରି ରାସ୍ତା ଲାଗି 40 କୋଟି ଟଙ୍କା, ଢେଙ୍କାନାଳ କାମାକ୍ଷାନଗର ରାସ୍ତା ଲାଗି 25 କୋଟି ଟଙ୍କା, ହିନ୍ଦୋଲରେ और ଆପଣଙ୍କର ବାଜି ରାଉତ ସେତୁ ଆମ ମାନ୍ୟବର ମନ୍ତ୍ରୀ ବି କହିଲେ 42 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏ ପବିତ୍ର ବାଜି ରାଉତଙ୍କର ମାଟିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ସମ୍ମାନ ଦେଇକି ଆସିଛନ୍ତି। ଯୋଉ ବି ବଡ଼ା ବଡ଼ା କାର୍ଯ୍ୟକ୍ରମ କରାଯାଉଛି, ସେଠି ନାଁ ରଖୁଛନ୍ତି। ଏଇଠି ବ୍ରାହ୍ମଣୀ ଉପରେ ନୀଳକାନ୍ତପୁରରେ ସେତୁକୁ ବାଜି ରାଉତ ସେତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନାମ ରଖିଛନ୍ତି। ତା ଛଡ଼ା ରାମିଆଲ ନଦୀ ଉପରେ ମାର୍ତପୁର ଟୁ ଜମ୍ମୁକୋଟା ରାସ୍ତା 11 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏସବୁ ଯଦି ମୁଁ ପଢ଼ିବି, ପୁରା ଦିନ ଲାଗିବ। ମୁଁ ଆପଣମାନଙ୍କୁ କହିବା କଥା ହେଉଛି, ମୁଁ ଆପଣମାନଙ୍କ ପାଖରେ ଥରେ ଆସିଛି। ଗତ ବର୍ଷ ଜୁଲାଇରେ ଆସିଥିଲି। ଏବେ ମୁଁ ଆପଣମାନଙ୍କୁ ହିସାବ ଦଉଛି। ଏଇ ଜିଲ୍ଲାରୁ ଜଣେ କେନ୍ଦ୍ର ମନ୍ତ୍ରୀ ହେଇକି 10 ବର୍ଷ ହେଲା କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ ଅଛନ୍ତି। ଆପଣଙ୍କୁ କିଛି ହିସାବ ଦେଇଛନ୍ତି? କେବେ ହିସାବ ଦେଇଛନ୍ତି? ମୁଖ୍ୟମନ୍ତ୍ରୀ ସ୍ୱପ୍ନ କରିଛନ୍ତି ଏବଂ ସେ କହୁଛନ୍ତି ଓଡ଼ିଶାକୁ ଏକ ନମ୍ବର କରିବେ, ଓଡ଼ିଶାକୁ ଏକ ନମ୍ବର କରିବେ। ଗୋଟେ ନ୍ୟାସନାଲ ହାଇୱେ, ସମ୍ବଲପୁରରୁ କଟକ ନ୍ୟାସନାଲ ହାଇୱେ 10 ବର୍ଷ ହେଲା କରିପାରୁନାହାନ୍ତି। ବହୁତ ଜୀବନ ଯାଇଛି ସେ ରାସ୍ତାରେ। ଆପଣମାନଙ୍କର ଜିଲ୍ଲାରେ ଏଇଠି କାମାକ୍ଷାନଗରରେ କିଛି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲୁଛନ୍ତି? ଜବାହର ନବୋଦୟ ବିଦ୍ୟାଳୟ ଖୋଲୁଛନ୍ତି? ଦକ୍ଷତା କେନ୍ଦ୍ର ଖୋଲୁଛନ୍ତି? ଆପଣଙ୍କୁ ରୋଜଗାର ପାଇଁ କିଛି ସହଯୋଗ କରିଛନ୍ତି? ପିଲାମାନଙ୍କୁ ସ୍କଲାରସିପ ଦେଇଛନ୍ତି? ଏ ତ ଶିକ୍ଷା ମନ୍ତ୍ରୀ ଅଛନ୍ତି, ସେ ଚାହିଁଥିଲେ ଆପଣଙ୍କର କଲେଜ ସ୍କୁଲ ସବୁକୁ ଚକାଚକ କରିଥାନ୍ତେ। କିଛି କରିଛନ୍ତି? ତାଙ୍କର ନିଜ ଗାଁରେ ଥିବା ସ୍କୁଲକୁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିକି ରୂପାନ୍ତରୀକରଣ କରୁଛନ୍ତି। ଏଇଟା ଅତି ବାସ୍ତବିକତା, ଏଇଟା ଅଛି ସତ। 10 ବର୍ଷ ହେଲା ସେ ଚେଷ୍ଟା କଲେ ଆପଣଙ୍କର ହୃଦୟକୁ ଜିତିବା ଲାଗି। 10 ବର୍ଷ ଚେଷ୍ଟା କଲେ, କେନ୍ଦ୍ର ମନ୍ତ୍ରୀ ଥାଇକି 10 ବର୍ଷ ଚେଷ୍ଟା କଲେ, କିଛି କାମ କଲେ ନାହିଁ। 10 ବର୍ଷ ପରେ ନିର୍ବାଚନ ମଣ୍ଡଳୀ କି ବଦଲି କଲେ, ବଦଲି ଗଲେ, ଡରିଗଲେ। ଢେଙ୍କାନାଳରେ ଡରିଯିବେ ବୋଲିକି ଡର ମାଡ଼ିଲା ତାଙ୍କୁ, ନିଜକୁ କୋରିୟର କରିଦେଲେ ସମ୍ବଲପୁରକୁ। ବୁଝିପାରୁଛନ୍ତି? ସେ ନିଜକୁ କୋରିୟର କରିଦେଲେ ସମ୍ବଲପୁରକୁ। ଏବେ ସମ୍ବଲପୁରରେ ଯାଇକି ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି। ଏଇଠି କିଛି ହେବ ନାହିଁ। ଆଉ 10 ବର୍ଷ ହେଲା ଲୋକ ତାଙ୍କୁ ଭଲ ଚିହ୍ନିଛନ୍ତି। ଦୁଃଖର କଥା, ଏମିତି ଜଣେ ନେତା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଦିନ ଅଶାଳୀନ ଭାଷାରେ, ଖରାପ ଭାଷାରେ, ଅଭଦ୍ର ଭାଷାରେ ଅସମ୍ମାନ କରିକି ଆସୁଛନ୍ତି। ତାଙ୍କୁ ଉଚିତ ଜବାବ ଦେବା କି ନାହିଁ? ଦେବା। ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କିଏ ମା ମାନଙ୍କ ପାଇଁ କାମ କରୁଛନ୍ତି, ଚାଷୀ ଭାଇ ଭଉଣୀ ମାନଙ୍କ ପାଇଁ କାମ କରୁଛନ୍ତି, ଯୁବପିଢି ମାନଙ୍କ ପାଇଁ କାମ କରୁଛନ୍ତି, ତାଙ୍କୁ ଅସମ୍ମାନ କରିବା ଲୋକ ଛାଡ଼ିବା କି? ଏଇ ସ୍ୱର, ଆପଣମାନଙ୍କର ସ୍ୱର ତାଙ୍କୁ ନିଦ ଭାଙ୍ଗିଦବ। ଆପଣମାନେ ସମସ୍ତ ଆସିବେ 25 ତାରିଖରେ। ଆପଣ ଏମିତି ସ୍ୱରରେ ଭୋଟରେ ଦେଖେଇବେ, ଭୋଟର ପରିଣତ ଦେଖିବେ। ଆମର ପ୍ରଫୁଲ୍ଲ ବାବୁ ଏବଂ ଅଭିଳାଷକୁ ଶଙ୍ଖ ଚିହ୍ନରେ ଭୋଟ ଦେବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ବହୁତ ମାର୍ଜିନରେ ଜିତେଇବେ। ମିଶନ ଶକ୍ତି ମା ମାନେ କୁହନ୍ତୁ, ମିଶନ ଶକ୍ତି କିଏ କରିଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ମମତା ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମଧୁବାବୁ ଯୋଜନାରେ ଭତ୍ତା 1000 ଟଙ୍କା କିଏ ଦେଉଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ ଦେବେ? ଆମ ଦୁଇ ଜଣ ବନ୍ଧୁକୁ ଆଶୀର୍ବାଦ ଦେବେ? କାମାକ୍ଷାନଗର କେତେ ମାର୍ଜିନ ଦେବେ? କେତେ ମାର୍ଜିନ? କେତେ? 50,000 ଆପଣ ମାର୍ଜିନ ଦେବେ। ଏଥର ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରଖିବେ, 50,000 ମାର୍ଜିନ ଦେବେ। ଯଦି ଦେବାର ଅଛି, ଆମର ବିଜୁ ଜନତା ଦଳର କର୍ମୀମାନେ ଆସନ୍ତା 10 ଦିନ ପୁରା ଦିନ ରାତି ଏକା କରିକି ଲାଗିବେ, ଲାଗି ପଡ଼ିବେ, ତାହେଲେ ଆପଣ 50,000 କରିପାରିବେ। ଆପଣ ଯଦି 50,000 ମାର୍ଜିନରେ ଜିତେଇବେ, ମୁଁ ଆପଣମାନଙ୍କୁ ଡାକିବି ନବୀନ ନିବାସ, ଆପଣମାନଙ୍କୁ ପୁରସ୍କୃତ କରାଯିବ। ଏବେ ଆପଣମାନଙ୍କୁ ଗୋଟେ ଖୁସି ଖବର, ଆମ ପ୍ରିୟ ମା ମାନେ ଧ୍ୟାନରେ ଶୁଣନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆସନ୍ତା ଜୁନ 9 ତାରିଖରେ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ। ପ୍ରଥମ ଦସ୍ତଖତ ଆପଣମାନଙ୍କୁ ବିଜୁଳି ବିଲକୁ ଛାଡ଼ କରିବେ, ଆଉ ଆପଣମାନେ ବିଜୁଳି ବିଲ୍ ଦେବାକୁ ଦରକାର ପଡ଼ିବ ନାହିଁ। ବିଜୁଳି ବିଲକୁ ରଦ୍ଦ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଜୁଲାଇ ମାସରୁ ଓଡ଼ିଶାରେ 90% ପରିବାର ବିଜୁଳି ବିଲ୍ ପାଇବେ ନାହିଁ, ଆଉ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ଏଇଟା ହଉଛି ନବୀନ ସରକାର, ନବୀନ ଇଞ୍ଜିନ ସରକାର। ବିଜେପି ସରକାର ଦିନରେ ଲାନ୍ତନ ଦେଖାଉଛନ୍ତି। ସେମାନେ କହୁଛନ୍ତି ଆମେ ବି ବିଜୁଳି ଦବୁ, ମାଗଣାରେ ବିଜୁଳି ଦବୁ। ପଚାରିଲେ କହୁଛନ୍ତି ସୂର୍ଯ୍ୟ କିରଣରୁ ଆମେ ଘରକୁ ମାଗଣାରେ ବିଜୁଳି ଦବୁ। ବୁଝିଗଲେ ତ ଆପଣମାନେ? ବୁଝିଗଲେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁଳି ବିଲକୁ ରଦ୍ଦ କରିବେ। ଜୁଲାଇ ମାସରୁ ଓଡ଼ିଶାର 90% ପରିବାର ବିଜୁଳି ବିଲରୁ ମୁକ୍ତ ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାଗଣା ବିଜୁଳି ଦେବେ। ଆପଣମାନେ ଖୁସି ତ? ଖୁସି ତ? ଆଶୀର୍ବାଦ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ପ୍ରଫୁଲ୍ଲ ବାବୁ ଏବଂ ଅଭିଳାଷକୁ 50,000 ମାର୍ଜିନରେ ଜିତେଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରଖିବେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ।
ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା। ଶୁଭ ଶଙ୍ଖ